ଆପଣମାନେ ଭାବୁଥିବେ ଆମେମାନେ କୁଆଡ଼େ ବାହାରିଛୁ। ଏଇଟା ଆମ ଘର। ଆକ୍ଚୁଆଲି ଆମେ ଭୁବନେଶ୍ୱର ପଳେଇ ଆସିଛୁ। ତ ଏଇଟା ଆମେ ସକାଳୁ ସକାଳୁ ବାହାରିଛୁ ଆଜି ଗୋଟେ ଜାଗାକୁ ଯିବୁ ବୋଲି, ଯେଉଁଥିପାଇଁ କିନା ଆମେ ସମ୍ବଲପୁରରୁ ଭୁବନେଶ୍ୱର ଆସିଛୁ, ଯେଉଁଟା ଆମର ମେନ୍ ପର୍ପୋଜ୍। ତ ସେଇ ପର୍ପୋଜ୍ଟା ମୁଁ ଆପଣଙ୍କୁ ବାଟରେ ଗଲାବେଳକୁ କହିବି, ଆମେ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଆସିଛୁ। ଆମେ ଆକ୍ଚୁଆଲି ଗୁରୁବାର ଦିନ ହିଁ ପଳେଇ ଆସିଥିଲୁ ସମ୍ବଲପୁରରୁ ଭୁବନେଶ୍ୱରକୁ। ତ ମୁଁ ତା'ର କିଛି ଭିଡ଼ିଓ ଆସିଲା ପରେ ଏଠି କିଛି ସୁଟ୍ କରିପାରିନି। ବହୁତ ମାନେ ଆକ୍ଚୁଆଲି ପ୍ରାୟ 2 ମାସ ପରେ, 2-3 ମାସ ପରେ ଆମେ ଏଠିକି ଆସିଲୁ। ତ ଏଠି ଘର କାମ ଏମିତି ସମସ୍ତଙ୍କ ସହିତ କଥାବାର୍ତ୍ତାରେ ମୁଁ ରହିଯାଇଛି ଆଉ ଭିଡ଼ିଓ ହିଁ କରିପାରିନି। ତ ଆଜି ଆମେ ଯେହେତୁ ଯାଉଛୁ ଗୋଟେ ଜାଗାକୁ, ତ ମୁଁ ଭାବିଲି ଆଜି ଟିକେ ଭିଡ଼ିଓ ବନେଇଦେବି। ତ ଏବେ ବ୍ୟାକ୍ ସାଇଡ଼୍ଟା ଆମ ଘର, ଆଉ ଆମେ ସମସ୍ତେ ଏମିତି ରେଡ଼ି ହେଇକି ଯାଉଛୁ ଆଜି। ସକାଳୁ ସକାଳୁ ପ୍ରାୟ 6ଟା ବେଳକୁ ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ। ତ ଆମେ ବାହାରିଲୁ। ତ ଆଜି ଆକ୍ଚୁଆଲି ଆମେ ଯାଉଛୁ ପୁପୁଲୁର ଚୁଟି ପକାଇବା ପାଇଁ, ଭଦ୍ରକ ଯାଉଛୁ ଆଖଣ୍ଡଳମଣିଙ୍କ ପାଖକୁ। ଫାଇନାଲି ପୁପୁଲୁର ଆଜି ଚୁଟି ପଡ଼ିଯିବ, ସେ ନାଣ୍ଡୁ ହେଇଯିବ ଆଜି, ତାର ସବୁ ଚୁଟି ପଳେଇବ। ତ ଆମେ ଘରୁ ବାହାରିଲୁ ଆକ୍ଚୁଆଲି 6ଟାରେ। ଆମେ ଯାଇକି ଭଦ୍ରକ ପହଞ୍ଚିଲା ବେଳକୁ, ମାନେ ଆଖଣ୍ଡଳମଣିଙ୍କ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ଆମକୁ ପ୍ରାୟ 9:30 ଏମିତି ହେଇଗଲାଣି। 3 ଘଣ୍ଟା 3.5 ଘଣ୍ଟା ଆମକୁ ଲାଗିଲା। ତ ଫାଇନାଲି 3-3.5 ଘଣ୍ଟା ବସି ସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ମୁଁ ଆକ୍ଚୁଆଲି ବାଲେଶ୍ୱରରୁ ମୋ ବାପ ଘରୁ ବି ଆସିଥିଲେ, ବାପା, କକା, ଖୁଡ଼ି, ଏମିତି ସବୁ ପିଇସି ଆସିଥିଲେ। ସେମାନେ ଆଗୁଆ ପହଞ୍ଚି ଯାଇଥିଲେ। ତ ବାପା ଏଇଠି ଛିଡ଼ା ହେଇଛନ୍ତି। ବାପା ଆସିଥିଲେ ଆମକୁ ଅଧା ରାସ୍ତାରୁ ନେବା ପାଇଁ। ଆମେ ଆକ୍ଚୁଆଲି ଜାଗା ଜାଣିପାରୁନଥିଲୁ, ତ କେଉଁ ପଟେ ଗଲେ ଆମକୁ ସୁବିଧା ହେବ। ତ ଆମେ ବସ୍ରୁ ଓହ୍ଲେଇକି, ମାନେ ସେ ଟ୍ରାଭେଲରରୁ ଓହ୍ଲେଇକି ଏବେ ଯାଉଛୁ ଆମେ ଗୋଟେ ଯେଉଁଠି ଏଇଠି ଯେଉଁ ଆମର ପୂଜା କରିବେ ଯେଉଁ ପଣ୍ଡା, ତାଙ୍କ ଘର ପାଖକୁ। ତ ଏଠି ସବୁ ମନ୍ଦିରର ଯେଉଁମାନେ ପଣ୍ଡାମାନେ ଅଛନ୍ତି, ତାଙ୍କର ଏମିତି ଘର ସବୁ କରିଦେଇଛନ୍ତି, ଯେଉଁଠିକି ଏମିତି ସବୁ ଯେଉଁମାନେ ଆସିବେ ପୂଜା କରିବା ପାଇଁ, ସେମାନଙ୍କୁ ଗୋଟେ ଜାଗା ଦେବେ ରହିବା ପାଇଁ। ମାନେ ଆକ୍ଚୁଆଲି ସେ ଟିକେ ବସା ବସି କରିବେ, ତାପରେ ପ୍ରସାଦ ଖାଇବେ, ସେଥିପାଇଁ ସେମାନଙ୍କୁ ଗୋଟେ ଗୋଟେ ଜାଗା ଦେଇ ଦେଉଛନ୍ତି। ତ ଆମେ ବି ଏମିତି ଆସିଛୁ ତାଙ୍କ ଘରକୁ। ତାଙ୍କ ଘର ଉପରେ ଏମିତି ଆମକୁ ବସିବା ପାଇଁ ଦେଇଛନ୍ତି। ଏଠି ଏଇ ସୁବିଧାଟା ମିଳିଯାଏ। ଆମେ ଟିକେ ସମୟ ବସିଲା ପରେ ଏବେ ନେଇକି ଯାଉଛୁ ପୁପୁଲୁକୁ ଚୁଟି ତାର ପକାଇବା ପାଇଁ। ତ ମନ୍ଦିରରୁ ଟିକେ ଭିତରକୁ ଯିବା ପାଇଁ ପଡ଼ିବ ଚୁଟି ପକାଇବା, ଯେଉଁଠି ତାଙ୍କର ପକାଯାଏ, ଚୁଟି କଟାଯାଏ। ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଏଇ ଜାଗାଟା ଅଛି। ୱାକେବଲ୍ ଡିଷ୍ଟାନ୍ସ, ପ୍ରାୟ 10 ମିନିଟ୍ ଖଣ୍ଡେ ଲାଗିବ ଯିବା ପାଇଁ, 5-10 ମିନିଟ୍। ତ ପୁପୁଲୁ ଚାଲିଛି ତାର ସାନ ଅଜାଙ୍କ ସହିତ, ଡାଡ଼ିଙ୍କ ସହିତ ସେ ଯାଉଛି। ସାଇଡ଼୍ରେ ଡଲିମା ଚାଲୁଛନ୍ତି। ତ ଏଇ ଦେଖନ୍ତୁ, ଏଇ ଯେଉଁ ଘରଟା ଦେଖାହେଉଛି, ଏଇଠି ହେଉଛି ମାନେ ଯିଏ ଚୁଟି ପକାଏ ସେଠି ସବୁ ଯାଇକି ପକାନ୍ତି। ତ ଆମେ ଫାଇନାଲି ଆସିକି ସେଠି ପହଞ୍ଚି ଯାଇଛୁ। ସବୁ ଛୁଆମାନେ କାନ୍ଦୁଛନ୍ତି। ଯେତେବେଳେ ଇସି ମେହୁଲ ଆସିଥିଲେ, ସେମାନେ ତ ବହୁତ କାନ୍ଦୁଥିଲେ। ତ ଦେଖାଯାଉ ଇଏ କ'ଣ କରିବ। ବଟ୍ ଇଏ ଆମେ ଭାବିଥିଲୁ ଇଏ ବହୁତ କାନ୍ଦିବ ସେମାନଙ୍କଠୁ ବି ଅଧିକ, ବଟ୍ thank ଗଡ଼୍ କି ଇଏ କାନ୍ଦିଲାନି। ଆଉ ଡାଡ଼ିଙ୍କ ପାଖରେ ବସିକି ପୁରା ଆରାମସେ ଦେଖେଇଦେଲା। ତା ଚୁଟି ସବୁ ଉଡ଼ିକି ପଳଉଛି। ତ ଆକ୍ଚୁଆଲି ପଛପଟ ଚୁଟି ଟିକେ ଲମ୍ବା ହେଇଯାଇଥିଲା, ସାମ୍ନା ପଟ ଏତେ ଜଣା ପଡ଼ୁନଥିଲା, ବ୍ୟାକ୍ ସାଇଡ଼୍ଟା ବହୁତ ଲମ୍ବା ହେଇଯାଇଥିଲା। ସେ ପୁରା ଆରାମସେ ବସିଛି। ଯେତେବେଳେ ତାର ସାମ୍ନା ପଟରେ ଟିକେ କଟା ହେବ ତ ଟିକେ କାନ୍ଦିବ, ବହୁତ ଅଳ୍ପ।
ଏ ବାବା କାହିଁକି ଗଲା? ଧନଟି ମୁଁ କରିଦେ।
ସମସ୍ତେ ତାକୁ ଏଣ୍ଟରଟେନ୍ କରିବାରେ ଲାଗିଯାଇଛନ୍ତି।
Friends, welcome back to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଆମମାନେ ଆସିଛୁ ଆକ୍ଚୁଆଲି ଆରଡ଼ି। ପୁପୁଲୁର ଆଜି ଚୁଟି ପକା ହେଇଗଲା। ଆମେ ସମ୍ବଲପୁରରୁ ଆସିଲୁଣି ଆକ୍ଚୁଆଲି ଗୁରୁବାରରୁ ଆସିକି ଭୁବନେଶ୍ୱରରେ ଥିଲୁ। ସେଇଠି ତ ମୋ ଶାଶୁଘର, ଆପଣମାନେ ଜାଣିଥିବେ। ତ ଆଜି ସକାଳୁ, ଆଜି ହେଉଛି ସଣ୍ଡେ, ଆମେ ଆସିଛୁ ଆଜି ତାର ଚୁଟି ପକା କରିବୁ ବୋଲି।
ଚୁଟି କଟା ସରିଗଲା। ଏବେ ତା ମୁଣ୍ଡରେ ଦେହରେ ଟିକେ ହଳଦୀ ଲଗେଇ ଦେଉଛୁ। ସେଇ ଯେଉଁ ଘରଟା ଯେଉଁଠି ଚୁଟି କଟାଯାଏ, ତା ସାଇଡ଼୍ରେ ଗୋଟେ ଟେପ୍ ଦେଇଛନ୍ତି, ତ ସେଇଠି ନେଇକି ତାକୁ ଟିକେ ଗାଧେଇ ଦେବୁ।
ନୂଆ ଡ୍ରେସ୍, ନୂଆ ଡ୍ରେସ୍।
ଚୁଟି ଫୁଟି ଚାରିଆଡ଼େ ପଡ଼ିଥିବ, ତାକୁ ନେଇକି ଟିକେ ଏବେ ଗାଧେଇ ଦେବୁ ଆମେ।
ଗାଧେଇ ପଡ଼, ଗାଧେଇ ପଡ଼, ଗାଧେଇ।
ଗରମ ଏତେ ହେଉଥିଲା, ବହୁତ ଖରା ବି ହେଇଛି। ତ ଲଲିତା ମୁଁ ମିଶିକି ତାକୁ ଗାଧେଇ ଦେଉଛୁ।
ଏଇ ଏଇ ରେ, ଏଇ ରେ।
ହଁ, ବେଶୀ ମୁଣ୍ଡରେ ପାଣି ଦିଅନି।
ଚୁଟି ଗୁଡ଼ା ଲାଗିଛି, ଖାଲି ପୋଛିଦେବେ।
ଦେଖିଆ, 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 ଦେଖିବା, ଦେଖିଆ, ଦେଖିଆ ପୁପୁଲୁ।
ହେଇଗଲା, ହେଇଗଲା, ହେଇଗଲା ବାପା, ଏଇ ମୋ ଧନ।
ଟିକେ
ହେଇଲା ବାପା, ହେଇ।
ବାସ୍ ବାସ୍, ହେଇଗଲା, ହେଇଗଲା। ହେ ହୁ ହୁ ହୁ, ପୁଛି ଦେ।
ହେଇଲୋ।
ପୁଛି ପକା, ପୁଛି ପକା, ପୁଛି ପକା, ପୁଛି ପକା, ହେ ପୁଛି ପକା, ପୁଛି ପକା, ପୁଛି ପକା, ପୁଛି ପକା, ପୁଛି ପକା, ପୁଛି ପକା।
ଧନ୍ୟବାଦ।
ହଁ, ଆସ୍ତେ ଆସ୍ତେ ଖାଲି ଖାଲି ଥାପି ଦିଅ, ଥାପି ଦିଅ, ଖାଲି ଥାପି ଦିଅ, ନହେଲେ ଅଟକି ଯିବ।
ନା, ତା ମୁହଁଟା ଏ ବାପା, ହେ ଦେଖ ନା, ଇଆଡ଼େ ମୋ ଆଡ଼େ।
ହେଇ ନେ। ହେଇ ନେ, ନୂଆ ଡ୍ରେସ୍।
ହେ ବାପା। ବାପା।
ହେଇ ତ ଡ୍ରେସ୍ ନେ।
ଏଇ ଦେଖ।
ହେଇ ତ ଡ୍ରେସ୍ ନେ।
ଆସ, ଭିତରେ ପିନ୍ଧେଇବା।
ହେଇ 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 ହେଇ, ଏଇଟା କାର? ଏଇଟା କାର? ଦେଖ ନା, ଏଇଟା କାର? ଏଇଟା କାର ଦେଖ ନା।
ପିନ୍ଧିବ କି?
ଏଇଟା କାର ଦେଖ ନା, ଏଇଟା କାର? ନବୁ ତୁ ଏଇଟା? ନବୁ, ନବୁ ଏଇଟା?
ପାଉଡରଟା ଆଣିଥିଲେ ଭଲ ହେଇଥାନ୍ତା।
ପଳେଇଆ ମୋ ପାଖକୁ, ପଳେଇଆ। ହଁ, ପଳେଇଆ ମୋ ପାଖକୁ, ପଳେଇଆ।
ପଡ଼ିବ, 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 ପ୍ୟାଣ୍ଟ ସାର୍ଟ ପଡ଼ିବ। ପିନ୍ଧ, ପିନ୍ଧି ପକା।
ହେ, ଭିତରେ ଚାଲ, ପିନ୍ଧିଦେବା।
ଏ ପିନ୍ଧି ପକା।
ଭିତରକୁ ଆସ, ପିନ୍ଧିଦେବା। ଥଣ୍ଡା, ଏଟା ଗରମ ଲାଗୁଛି।
ପିନ୍ଧି ପକା।
ଯା, ଅଜା ପାଖକୁ ଯା।
ତ ତାକୁ ଆମେ ଗାଧେଇ ପାଧେଇକି ନେଇ ଆସିଛୁ ଏବେ। ତ ସେ ଆମେ ଯେଉଁଠି ପଣ୍ଡା ଘରେ ରହୁଥିଲୁ, ତ ସେଇଠି ଆମେ ପହଞ୍ଚି ଯାଇଛୁ ଏବେ ଆସିକି। ସେ ତାର ଏଇଠି ଅଜା ଆଈ ସମସ୍ତଙ୍କ ସହିତ ମିଶିକି ଖେଳୁଛି। ବାପା ପାଖକୁ ଭିଡ଼ିଓ, ବାପା ବୋଧେ ଲିତୁ ପାଖକୁ ଭିଡ଼ିଓ କଲ୍ କରିଛନ୍ତି, ମୋ ଭଉଣୀ। ତ ତା ସହିତ ଇଏ କଥା ହେଉଛି, ତାପରେ ଖେଳରେ ଲାଗିଛି। ତାପରେ ଅଲଗା ପ୍ରକାର ମଜା, କୁଆଡ଼େ ଗୋଟେ ବାହାରକୁ ଆସିଛି, ଅଜା ଘର ଲୋକ ଆସିଛନ୍ତି ସମସ୍ତେ। ତ ସେଟା ଟିକେ ସମୟ ବସି ସାରିଲା ପରେ ଆମେ ଆସିଲୁ ମନ୍ଦିରକୁ ପୂଜା କରିବା ପାଇଁ। ତ ଏଇଠି ବାପା ମା ବସିକି ପୂଜା କରିବେ। ତ ଏଠି ପୂଜା ହେଉଛି।
ତ ପୂଜା ସରିଲା ପରେ ଏଠି କହିଲେ ଜେଜେମା ତାଙ୍କ କାନି ପକେଇବେ ଆଉ ସେଇଠି ସେ ଭଗବାନଙ୍କ ପାଖରୁ ଛୁଆକୁ ମାଗିକି ଆଣିବେ। ଏ ତାର ମାନସିକ ଥିଲା, ତ ସେଇଟା ଭଗବାନଙ୍କୁ ସେ ଯଚା ହେଇଥିଲା। ଏଇ କନସେପ୍ଟରେ ସେ ଆମକୁ କହିଲେ। ତାର ଆକ୍ଚୁଆଲ ରିଜନ୍ କ'ଣ ମୁଁ ଜାଣିନି। ସେ ଠାକୁରଙ୍କୁ ତା ନାଁ କହିକି ନେଇକି ଆସିବେ। ତ ଏଇଟା ଗୋଟେ ମାନେ ରିଚୁଆଲ୍ସ ଥିଲା, ସେଠି ହେଲା। ତାପରେ ଆମେ ଆସିକି ଦୀପ ଲଗେଇକି ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତରେ ତ କିଛି ସୁଟ୍ କରି ହେବନି। ତ ତାପରେ ଆମେ କିଛି ସମୟ ଆସିକି ରୁମ୍ରେ ବସିଲା ପରେ ଘର୍ଷଣ ଭୋଗ ଖାଇକି ଆସିଥିଲୁ ଟିକେ କିଣାକିଣି କରିବା ପାଇଁ। ତାପରେ କିଣାକିଣି ସରିଲା ପରେ ଆମେ ପ୍ରସାଦ ଖାଇକି ପୁଣି ପଳେଇବୁ। ଆମେ ପ୍ରସାଦ ଖାଇକି ଆସିଲା ପରେ ଆମେ ଆସିଲୁ ଟିକେ ବିରଜା ମନ୍ଦିର। ମୁଁ ଅଳ୍ପ ଅଳ୍ପ କ୍ଲିପ୍ ନେଇଛି। ସେତେବେଳକୁ ଆକ୍ଚୁଆଲି ପୁପଲୁକୁ ଗରମରେ ପୁରା ବିରକ୍ତି ଲାଗିଲାଣି, ମୁଁ ଆଉ ବେଶୀ ଭିଡ଼ିଓ କରିପାରିନି। ତ ବିରଜା ମନ୍ଦିର ଦର୍ଶନ ସାରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ବାଟରେ ଛତିଆ ବି ଯାଇଥିଲୁ, କିନ୍ତୁ ମୁଁ ଆଉ ସେଠି କିଛି ବି ସୁଟ୍ କରିପାରିନି। ଯାହା ମୋ ପାଖରେ ଫଟୋ ଥିଲା ମୁଁ ଏଠି ସେୟାର କରିଦେଇଛି, ଦେଖିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ please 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 like, share ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ବଟନ୍ ପ୍ରେସ୍ କଲେ ଆପଣଙ୍କୁ ମୋ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ବହୁତ ଖରା ବି ହେଉଥିଲା, ଆକ୍ଚୁଆଲି ତା ଦେହ ବି ଭଲ ନଥିଲା, ତ ଆଉ ବେଶୀ କିଛି ଭିଡ଼ିଓ ସୁଟ୍ କରିପାରିନି। ଏଇଟା ଗୋଟେ ଛୋଟ ମେମୋରି ସବୁଦିନ ଆମ ପାଖରେ ରହିବ, ପୁପୁଲୁର ଚୁଟି ପକା। ତା ଦି ଅଜାଙ୍କ ସହିତ ପୁପୁଲୁ ତାର ଆଜି ବେଶୀ ଖେଳି ପାରିନି, ବଟ୍ ଯେତିକି ବି ଖେଳିଛି, ମେ ବି ତା ଅଜାମାନଙ୍କ ମନ ବି ଶାନ୍ତି ହେଇନଥିବ। ତ ଆମେ ତ ପୁଣି ବାଲେଶ୍ୱର ଯିବୁ ଏପଟୁ ଗଲାବେଳେ। ଆକ୍ଚୁଆଲି ଆମର ଆହୁରି ଗୋଟେ ବାହାଘର ବି ଅଛି, ତ ବାହାଘରର ବି ଭିଡ଼ିଓ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ସେତେ ଯାଏଁ ଟାଟା, ବାଏ ବାଏ।